ପୁଲିସ ବାଲେ କୁକୁଡ଼ା ଆର୍ ପଇସା ମାଗିଲେ। ମୁଇଁ କୁକୁଡ଼ା ପଟେ ଆର୍ ପଇସା ବି ଦେଲି। ହେଲେ ପୁଲିସ ଆର୍ ତହସିଲ ବାଲେ କିଛି ନାଇଁ କଲେ। ଉଲ୍ଟା ମଲା ଲୋକର ନାଁରେ ଜାଲ ଟିପ ଚିହ୍ନ କରି ଜାଗା ହଡ଼ପ କଲେ। ମୁଇଁ କିଛି ନାଇଁ ଜାନି ଆଜ୍ଞା, ମୋର୍ ଜାଗାରେ ଘର ତିଆରି ହୋଇଗଲା। ବାବୁ, ମୁଇଁ ସବୁ ଦେଲି, କୁକୁଡ଼ା ବି ଦେଲି, ପଇସା ବି ଦେଲି, ହେଲେ ମୋର୍ ସବୁ କେନ୍ତା ତମେ ହଡ଼ପ କରିନେଲ? ତମେ ଯେତିକି ମାଗିଲ ମୁଇଁ ସେତିକି ଦେଲି। ଆର୍ ମୋନୁ ପଇସା ଆର୍ କୁକୁଡ଼ା ନେଇ ଜାଗା ମାପ କଲ। ଏବେ କେନ୍ତା ମଲା ଲୋକନୁ ଟିପ୍ ଚିହ୍ନ ନେଇ ତା ନାଁରେ ଜମିନ କଲ, ଆର୍ ମୁଇଁ ନାଇଁ ଜାନି କେନ୍ତା ଘର ଠିଆ କଲ? ମୋନୁ ସେ କଣ ଅଧିକା ପଇସା ଦେଲା କେଁ? ହଁ ଦର୍ଶକ ବନ୍ଧୁ, ଏକଥା ଜଣେ ବୃଦ୍ଧାଙ୍କର କଥା। ତାଙ୍କ କହିବା ଅନୁସାରେ ସେ ପୁଲିସକୁ କୁକୁଡ଼ା ବି ଦେଲେ, ଟଙ୍କା ବି ଦେଲେ, ହେଲେ ପୁଲିସ ଆଉ ତହସିଲ ବାବୁମାନେ ମିଶି ମଲା ଲୋକଠୁ ଟିପ ଚିହ୍ନ ନେଇ ଅନ୍ୟ ଜଣକୁ ଜମି ଦେଇ ଘର ଠିଆ କରିଦେଲେ। ଆଉ ଏବେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ବୃଦ୍ଧା ଜଣକ। ତେବେ ଏଭଳି ଜଘନ୍ୟ ଅଭିଯୋଗ ଆସିଛି ଟିଟଲାଗଡ଼ ଥାନା ଅନ୍ତର୍ଗତ ଦେବଭୂଇଁ ଗ୍ରାମର ରାମଚନ୍ଦ୍ର ନାଗ ନାମକ ଜଣେ ବ୍ୟକ୍ତି। ତାଙ୍କର ନିଜ ଘର ଓ ଜମି ଜାଗା ନେଇ ଗାଁରେ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏନେଇ ସେ ପୋଲିସରେ ଓ ଜମି ଚିହ୍ନଟ ନେଇ ତହସିଲରେ ଏକ ମାମଲା ନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଧିକାରୀ ତଥା ତହସିଲ ଅଧିକାରୀ ମିଶି ଘଟଣାସ୍ଥଳକୁ ପହଞ୍ଚି ଜାଗା ମାପ କରି ଫେରିଥିଲେ। ହେଲେ ପରେ ରାମଚନ୍ଦ୍ରଙ୍କର ଟିପ ଚିହ୍ନ ନେଇ ଅନ୍ୟ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଜାଲ କାଗଜପତ୍ର କରି ଅପରପକ୍ଷର ବୋଲି ଦର୍ଶାଇ ପୋଲିସ ଓ ତହସିଲ ଅଧିକାରୀ ଦାବି କରି ଲାଞ୍ଚ ଟଙ୍କା ଠକେଇ କରି ନେଇଯାଇଥିଲେ। ଏନେଇ ରାମଚନ୍ଦ୍ର ଦୀର୍ଘ ଦିନ ଧରି କିଛି ଜାଣିନଥିବା ବେଳେ ଇତିମଧ୍ୟରେ ଘର ନିର୍ମାଣ କାର୍ଯ୍ୟ କରିବା ବେଳକୁ ପୂର୍ବ ଭଳି ଗଣ୍ଡଗୋଳ ହେବାରୁ ସେ ଉକ୍ତ କାଗଜପତ୍ର ଜାଲ ତଥା ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଜାଣିଥିଲେ। ଏପରିକି ଥାନାରେ ତାଙ୍କୁ ଦେଶୀ କୁକୁଡ଼ା ମାଗିବା ସହ ଟଙ୍କା ଦାବି କରିଥିଲେ। 2200 ଟଙ୍କା ଆର୍ଆଇ ନେବା ସହ ଅନ୍ୟ ଅଧିକାରୀଙ୍କୁ ଦେଇ ଠକେଇର ଶିକାର ହୋଇଥିବା ନେଇ ସେ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ସହ ଉପଖଣ୍ଡ ଆରକ୍ଷୀ ଅଧିକାରୀ ତଥା ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ତାରପରେ ମୋର୍ ଜଗା ବାଡ଼ି, ଗାଦା ବାଡ଼ି ସବ୍ ବନ୍ଦ କରିଛନ୍। ମୁଇଁ ଯେତ୍କି କାଗଜପତ୍ର କରିଛେଁ, ମୋର୍ କାମ ଟିକେ ଜଲ୍ଦି ହଉ। ମୋର୍ କାଗଜପତ୍ର ପଟା ପଟ୍ଟା ସବୁ ଅଛି। ମୋତେ ବାହାରେ ନିସ୍କେ ନେଇ ଦଉଛନ୍। ମୋର୍ ହଲ୍ ଗାଈ ଦାମୁର ଯାହା କିଛି ଲୋକର୍ ଚାଷବାସକେ ଢେଗଲି କରି ଦୁଇ ଘରେ ତିନି ଘରେ ହେଇକରି ସବ୍ ଚୁଟୁଛନ୍। ଯେତେ ପଟା ପଟ୍ଟା କାଗଜପତ୍ର ଅଛି ଏ କରିଥିଲି। ମୁଇଁ ତ ଆଜ୍ଞା ମୋରଟା ଗୋଲମାଲ କରି ନାପିଦେଲା। ମୋର୍ 2200 ଟଙ୍କା ନେଇକରି ତାର୍ ପାଖରେ ଲେଖିନେଲା। ତାର୍ ପାଖରେ ମଲା ଲୋକର୍ ନାଁ ଗାଁ ଲେଖିଲା। ମୋର୍ ଟିମ୍ ଚିନ୍ ତମେ ଏମକାକେ ବୋଲି କହିଲା ଯେ ହୟ କହିଲି। ମୁଇଁ ରାମଚନ୍ଦ୍ର ନାଗ ବୋଇଲି। ମୋର୍ ରାମଚନ୍ଦ୍ର ନାଗ ବୋଲବାରଟା ମୋତେ ଠେପା ଦସ୍ତଖତ ନେଇକରି ମଲା ଲୋକର୍ ଗଦାଧରର ନାଁ ଲେଖିନେଲା ତାର୍ ପାଖରେ। ଆରେ ଜଗା ଅଛି ତୋର ତ ସିଧା ନବାବାର କଥା, ତୁଇ କାହିଁ କରି ତୋର ପକ୍ଷରେ କରିନେଲୁ ଗାଁ ବାଲିକେ ପାଞ୍ଚ ଛଅ ଲୋକକେ ଧରିକରି?
ଆପଣ ଏଇଟା କେତେ ଦିନ ତଳେ କେସ୍ କରିଥିଲେ?
ଏଇଟା ତ ଆଜ୍ଞା ହେଇଗଲାନି 1.5 ବରଷ ବର୍ଷେ।
ତଳେ।
ତାରପରେ ନୂତନ ମୁଇଁ ଥାନା ଆଇକରି କହିଲି, ଥାନା ଖାଇଲି କହିଲି ଯେ ସେ ଗୋଲମାଲ କାହିଁ କରି ନାପଲା? ଆରୁ ଆଗେ ତ ସିଧା ନାପଲା, ପଛର ଥର ଆର୍ ଗୋଲମାଲ କଲା। ମୁଇଁ ଡାଇରେକ୍ଟ ଥାନାକେ ଆଇଲି, କହିଲି ଯେ ତୁମେ କୋର୍ଟରେ କଚେରୀରେ ତୁମେ ଜାଣାଜୁଣି ହେବ, ଆମେ ନେଇ ଜାଣୁ ଆର୍ ତୁମର ଜମିନ ବିଷୟରେ, କାହିଁ କରି ଏନ୍ତା କରି ନାପଲା ବୋଲିକରି ମୋତେ ଥାନାବାଲା ବି କହିଲା।
ପୋଲିସରେ ପଇସା ପତ୍ର ଆପଣ କିଛି ଖର୍ଚ୍ଚ କଲେ?
ପଇସା ପତର ଆରେ ନେଇକରି ମୋର 2200 ଟଙ୍କା, ଗୋଟେ କେଲାରକେ 350 ଟଙ୍କା, ଗୋଟେ ଆଜ୍ଞାକେ ଆର୍ ଦେଇଥିଲି 300 ଟଙ୍କା ତାର।
ଆଉ ଥାନାରେ?
ଥାନାବାଲା ନେଇଥିଲା, ଗୋଟେ ଲୋକ ଯାଇଥିଲା ଯେ 700 ଟଙ୍କା, 1000 ମାଗି ଦେଉଥିଲା, 700 ଟଙ୍କା ଦେଲେ। ଫେର୍ ନେଇକେ ସେ ଆସିକରି କୁକୁଡ଼ା ଚେମଡ଼ା ଅଙ୍ଗନବାଡ଼ି ଘରରେ ଖାଇଲା ପିଇଲା ଆରାମସେ, ଆର୍ ମୋର ଜାଗା ବାଡ଼ିକେ ଗୋଲମାଲ କରି ତାର ପାଖରେ ଲେଖିନେଲା।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ପ୍ରଶାସନ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଓ କେବେ ବୃଦ୍ଧାଙ୍କୁ ମିଳୁଛି ନ୍ୟାୟ। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।